ବ୍ରେକ୍ ପରେ ସ୍ୱାଗତ। ଗିରଫ ହେଲେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି। ଲକ୍ଷ ଲକ୍ଷ ଡଲାରର କଳାଧନକୁ ଧଳା କରିବାର ଅନ୍ୟ ମାମଲାରେ ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ଗିରଫ କରିଛି ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଏନ୍ବିଏ। ଜରଦାରୀଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ପାରାଥନ ନାମକ ଏକ ଜାଲି କମ୍ପାନୀ ଚଳାଉଥିଲେ। ଜାଲ ବ୍ୟାଙ୍କ ଖାତା ମାଧ୍ୟମରେ ଜରଦାରୀ 15 କୋଟି ଟଙ୍କାର ନେଣଦେଣ କରିଥିଲେ। ବିରୋଧୀ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର 63 ବର୍ଷୀୟ ସହ ଅଧ୍ୟକ୍ଷ ଏବଂ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ସ୍ୱାମୀକୁ ଏହି ମାମଲାରେ ଗିରଫ କରାଯାଇଛି। 2007ରେ ବେନଜିର ଭୁଟ୍ଟୋଙ୍କୁ ହତ୍ୟା ପରେ ଆସିଫ ଅଲି ଜରଦାରୀ ପିପିପିର ଉପାଧ୍ୟକ୍ଷ ହୋଇଥିଲେ। ଇସଲାମାବାଦ ହାଇକୋର୍ଟରେ ସେ ଦାୟର କରିଥିବା ଅନ୍ତରୀଣ ଜାମିନ ଆବେଦନ ପ୍ରତ୍ୟାହାର କରିନେବା ପରେ ତାଙ୍କର ଗିରଫଦାରୀ ହୋଇଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜ୍ୱରରୁ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ, ଆଉ ରଥ କାମ ବି ଶେଷ ପର୍ଯ୍ୟାୟରେ। ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ଆଗମନ ବି ଆରମ୍ଭ ହୋଇଗଲାଣି। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ପଟିଦିଅଁଙ୍କୁ ଫିଟାଯାଇ ବାହୁଡ଼ା ବିଜେ କରାଯିବ। ଏଥିସହ ଶେଷ ହୋଇଛି ଅଣସର ନୀତି। ଆଜି ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। ସୁସ୍ଥ ହେବା ପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଲାଗିଲାଣି ଭକ୍ତଙ୍କ ଗହଳି। ଅପରାହ୍ନ 2ଟାରୁ 3:30 ଯାଏଁ ପାରମାଣିକ ଦର୍ଶନ ଏବଂ ଅପରାହ୍ନ 3:30ରୁ 4:30 ଯାଏଁ ସାହାଣ ମେଲା ଦର୍ଶନ ରହିବ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ରଥଖଳାରେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 3 ରଥରେ ପାର୍ଶ୍ୱ ଦେବଦେବୀ ଲଗାଯିବା ସହ ରଙ୍ଗ କାମ ଚାଲିଛି। ଆଜିଠୁ ରଥରେ କପଡ଼ା ଲଗାଯିବା କାମ ଆରମ୍ଭ ହେବ।
ଆମର ପାରିମାଣିକ ଦର୍ଶନ ଅଛି 2:30ରୁ 3:30 ପର୍ଯ୍ୟନ୍ତ ଏବଂ ସର୍ବସାଧାରଣ ଦର୍ଶନ ଅଛି 3:30ରୁ 4:30। ପ୍ରାୟ ସବୁ ନୀତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ଆଶୀର୍ବାଦରୁ।
ସେପଟେ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିପାଇଁ ପୁରୀ ସହରକୁ ସିସିଟିଭି ବଳୟ ଭିତରେ ରଖାଯିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ବେଳାଭୂମିରେ ଉଡ୍ରାଫ ସହ ମୁତୟନ ହେବେ ଲାଇଫ୍ ଗାର୍ଡ। ରଥଯାତ୍ରା ବେଳେ ଆସିବେ coast guard, anti terrorist squad, SOG ସମେତ ମୋଟ 155 ପ୍ଲାଟୁନ୍ ଫୋର୍ସ ରଥଯାତ୍ରାରେ ନିୟୋଜିତ ହେବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ୍ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ୍ କଣ୍ଟ୍ରୋଲ ଓ କ୍ରାଉଡ୍ ରେଗୁଲେସନ୍ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ ଆକାରରେ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଏ।